ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ ମନ୍ଥନକୁ। ତ ଫ୍ରେଣ୍ଡସ୍, ଦୁନିଆରେ ସବୁଠାରୁ ଇଣ୍ଟରେଷ୍ଟିଂ ପଚରାଯାଇଥିବା ପ୍ରଶ୍ନ, ମରିବା ପରେ ପ୍ରକୃତରେ କ'ଣ ହୋଇଥାଏ? ମରିଥିବା ବ୍ୟକ୍ତିର ଫିଲିଙ୍ଗସ୍ କେମିତି ହୋଇଥାଏ? ମୋ ହିସାବରେ ସବୁ ମଣିଷଙ୍କ ମନରେ ଏ ପ୍ରଶ୍ନ କେବେ ନା କେବେ ନିଶ୍ଚିନ୍ତ ଆସିଥିବ। ପ୍ରକୃତରେ ମୃତ୍ୟୁ କ'ଣ ହୋଇଥାଏ? ପ୍ରକୃତରେ ଏ ସତ୍ୟ କଥା। ମୃତ୍ୟୁ ଶୁଣିବା ମାତ୍ରେ ଆମ ମନରେ ଡର ଉତ୍ପନ୍ନ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଏ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ପ୍ରକୃତରେ ମୃତ୍ୟୁ କ'ଣ? ମୃତ୍ୟୁ ପରେ କ'ଣ ହୋଇଥାଏ? ଆମେ ତ ଖାଇବା ପିଇବାରେ ଆମ ଶରୀରକୁ ସୁସ୍ଥ ରଖିପାରିବା ଓ କଦାଚିତ ଭବିଷ୍ୟତରେ କେବେ ନା କେବେ ସାଇନ୍ସ ଟେକ୍ନୋଲୋଜି ଏତେଟା ଡେଭଲପମେଣ୍ଟ ହେଇଯିବ ଯେ ଆମର ମୃତ୍ୟୁର ଅବଧିକୁ ମଧ୍ୟ ବଢ଼ାଯାଇପାରିବ, କିନ୍ତୁ ଆମେ ଅମର ହୋଇପାରିବା ନାହିଁ। କଥାରେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଏ ଦୁନିଆରେ କେବେ ନା କେବେ ଆସିଥିଲେ, କେବେ ନା କେବେ ଚାଲିଯିବା। ଇଏ ଏକ ୟୁନିଭର୍ସାଲ ଟ୍ରୁଥ୍। ଯଦି ଆମେ ଭୌତିକ ଶରୀର କଥା କହିବା ବା ଫିଜିକାଲ ବଡି କଥା କହିବା, ଇଏ ତ ମାଟିରେ କେବେ ନା କେବେ ମିଶିଥାଏ ଆମର ମୃତ୍ୟୁର ପରେ। ଏବେ ପ୍ରଶ୍ନ ଇଏ ଉଠିଥାଏ କି ଆମର ଶରୀରରେ ଏମିତି କିଛି ରହିଛି ଯେଉଁଟା ଆଖପାଖ ଜିନିଷକୁ କେବେ ନା କେବେ ଫିଲିଙ୍ଗସ୍ ହୋଇଥାଏ। ମାନେ ଶରୀରକୁ ଛାଡ଼ିକରି ଏମିତି କିଛି ଜିନିଷ ରହିଛି ଯେଉଁଟା ଆପଣମାନେ ମୁଁ ବୋଲି କହିଥାଉ, ଯେଉଁଟା ଆପଣମାନେ ଆପଣଙ୍କ ରିଲିଜିଅନ୍ ଅନୁସାରେ କହିଥାଉ ଆତ୍ମା, ସୋଲ୍, ସ୍ପିରିଟ୍। ଇଏ ପ୍ରକୃତରେ ଆମର ମୃତ୍ୟୁ ପରେ କେଉଁଠିକୁ ଯାଇଥାଏ? ମାନେ ଆମେ ଯେତେବେଳେ ଯାଇ ବଞ୍ଚିଥିବା, ଆମେ କୁହେ କି ହଁ, ମୁଁ ଅଛି। ମାନେ ଇଏ ହେଉଛି କନସିୟସନେସ୍। ଏବେ ପ୍ରଶ୍ନ ଉଠିଥାଏ କି ଆମେ ମରିବା ପରେ ଏ କନସିୟସନେସ୍କୁ ଫିଲ୍ କରି ହୋଇଥାଏ ନା ଆମେ ମରିବା ସହିତ ଏ କନସିୟସନେସ୍ ବି ନଷ୍ଟ ହୋଇଯାଇଥାଏ? ତ ଚାଲନ୍ତୁ ଗୋଟେ ଡେଥ୍ ଏକ୍ସପିରିଏନ୍ସ ମାଧ୍ୟମରେ ଜାଣିବା ମରିବା ପରେ କେମିତି ଲାଗିଥାଏ। ଏ କଥା ଭାବିବା ପରେ ତା ପାଖରେ ପହଞ୍ଚି ପାରିନଥାଉ ବା ଭାବନା କରିପାରିନଥାଉ। ମାନେ ଆପଣ ଉପସ୍ଥିତି ନଥିବାର ଫିଲ୍ କରିପାରୁନ। କିଏ ତ ଗୋଟେ ଥିବ ଯିଏ ଏହାକୁ ଏକ୍ସପିରିଏନ୍ସ କରିଥିବ। ଯେମିତି କାହାକୁ ଭଲ ପାଉଛ, ସିଏ ତୁମକୁ ଧୋକା ଦେଇଥାଏ, ସେତେବେଳେ ଆମର ଜୀବନ ମରିବା ଠାରୁ ଅଧିକା କଷ୍ଟଦାୟକ ହୋଇଥାଏ। ଆପଣ ତାକୁ ଭୁଲିବାକୁ ଚାହୁଁଛନ୍ତି, କିନ୍ତୁ ଭୁଲି ପାରୁନାହାନ୍ତି। ଆପଣ କହିଥାନ୍ତି, "ଆରେ ୟାର, ମୁଁ ତ ତାକୁ ଭୁଲି ପାରୁନି।" ଆପଣ ଯେତେ ଭୁଲିବାକୁ ଚେଷ୍ଟା କରୁଥିବେ, କିନ୍ତୁ ସେତେ ଅଧିକା ମନେ ପକାଉଥିବେ। ଏହାର ମାନେ ହେଲା ଯେ ଆମେ ମରିବା ପରେ ବି କଦାଚିତ ନିଜ ନିଜକୁ ଫିଲ୍ କରିପାରିବା। ପୁରା ୱାର୍ଲଡରେ 4000 ଠାରୁ ଅଧିକା ରିଲିଜନ୍ ଅଛି। ସବୁ ରିଲିଜନରେ ଅଲଗା ଅଲଗା ମାନ୍ୟତା ରହିଛି। ମରିବା ପରେ ପ୍ରକୃତରେ କ'ଣ ହୋଇଥାଏ? ସତ୍ୟ ତ ଇଏ ଯେ ମରିଥିବା ବ୍ୟକ୍ତି ହିଁ କହିପାରିବ। ବଞ୍ଚିଥିବା ମଣିଷ ଡେଥ୍ ଏକ୍ସପିରିଏନ୍ସ କହିପାରିନଥାଏ। କାହିଁକିନା ଆମର ମାଇଣ୍ଡ ଆମର ସେହି କଥାକୁ, ସେହି ଜିନିଷକୁ ଏକ୍ସପ୍ଲେନ୍ କରିଥାଏ ଯେଉଁଟା ସେ ଅନୁଭବ କରିଥାଏ। ଆମେ ତ ଡେଥ୍ ଏକ୍ସପିରିଏନ୍ସ କରିନାହୁଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିକେଟେଡ଼ କରିବାକୁ ଚାହୁଁନି। ତ ଚାଲନ୍ତୁ ତାଙ୍କଠାରୁ ବୁଝିବା, ଯେଉଁ ଲୋକ ମରିଯାଇଥିବେ, ମରିବା ଲୋକଙ୍କ ଠାରୁ ବୁଝିବା। ଆପଣ ଭାବୁଥିବେ ବା ମନରେ ବିଚାର କରୁଥିବେ କି ଏ ସ୍ପିରିଚୁଆଲ ମନ୍ଥନ କ'ଣ ବକବାସ କରି କହୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାସ୍ତବ ସତ୍ୟ କଥା କହୁଛି। ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି ଯେ ମୃତ୍ୟୁ ହୋଇଯାଇକି ପୁଣି ବଞ୍ଚିଛନ୍ତି, ଯାହାକୁ ଆମେ ଡେଥ୍ ଏକ୍ସପିରିଏନ୍ସ ନାମରେ ଜାଣିଥାଉ। ବାଇ ଦ we, ଆପଣମାନେ କେବେ ନା କେବେ ଡେଥ୍ ଏକ୍ସପିରିଏନ୍ସ ଘଟଣା ଶୁଣିଥିବେ। ଆପଣଙ୍କ ଗାଁରେ ବୟସ୍କ ଲୋକଙ୍କ ଠାରୁ ଶୁଣିଥିବେ, ନଚେତ୍ ଜେଜେ, ଆଈ, ନାନୀଙ୍କ ଠାରୁ କେବେ ନା କେବେ ଶୁଣିଥିବେ। ଏମିତିଆ ଘଟଣା ଆମ ଦେଶରେ ବହୁତ କମନ୍ କଥା। ଏମିତିଆ ଯେଉଁ ଲୋକଙ୍କ ସାଥିରେ ହେଇଛି, ସେ ତାଙ୍କର ଏକ୍ସପିରିଏନ୍ସ କୁହନ୍ତି କି ମରିବା ପରେ କିଛି ଅଲଗା ଦୁନିଆକୁ ଚାଲିଯାଆନ୍ତି, ଗୋଟେ ଦ୍ୱିତୀୟ ଡାଇମେନସନକୁ, କିଛି ଅଦ୍ଭୁତ ଏକ୍ସପିରିଏନ୍ସ କରିଥାନ୍ତି, ପୁଣି ତାଙ୍କ ଶରୀରକୁ ଆସିଯାଆନ୍ତି। ଆଉ ଗୋଟେ କଥା, ମରିବା ପରେ ଶରୀରରୁ ଯେଉଁ ଜିନିଷ ବାହାରିଥାଏ, ସିଏ ତାଙ୍କ ଏକ୍ସପିରିଏନ୍ସ କହିପାରିନଥାନ୍ତି। କାହିଁକିନା କହିବା ପାଇଁ ଶରୀରର ଆବଶ୍ୟକତା ହୋଇଥାଏ। ଏହି ତ ଏକ ଶରୀର ଯାହା ମେସିନ୍ ଭଳିଆ କାମ କରିଥାଏ, ଯାହା ଫିଲିଙ୍ଗସ୍, ସ୍ପର୍ଶ, ଏହି ସ୍ପର୍ଶକୁ ଅନୁଭବ କରିଥାଏ। କ'ଣ ଏହି ଲୋକଙ୍କ ଷ୍ଟେଟମେଣ୍ଟକୁ ମାନିବା ଦରକାର, ଯେଉଁମାନେ ଏକ୍ସପିରିଏନ୍ସ କରିଛନ୍ତି ମରିବା ପରେ? କ'ଣ ଯେଉଁ ଡାଇମେନସନର ବିଷୟରେ କହିଛନ୍ତି, କ'ଣ ରିଏଲରେ ହୋଇଥାଏ ନା ନାହିଁ? ଏ କଥା 2012 ମସିହାର ଗୋଟେ ହସ୍ପିଟାଲରେ ଗୋଟେ ପେସେଣ୍ଟର ବାଇପାସ୍ ସର୍ଜରୀ ହେଉଥିଲା। ହେବା ସମୟରେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ ସେ ବାଇପାସ୍ ସର୍ଜରୀଟି ଫେଲ୍ ହୋଇଗଲା। ଆଉ ତାପରେ ଡକ୍ଟରମାନେ ଆନାଉନ୍ସ କରିଦେଲେ ଯେ ସେ ମରିଯାଇଛି, ମାନେ ତାକୁ ମୃତ ଘୋଷିତ କରିଦିଆଗଲା। ତାପରେ କିଛି ସମୟ ପରେ ତାଙ୍କର ଯେଉଁ ଲାଇଫ୍ ମନିଟର ଥିଲା, ସେ ଲାଇଫ୍ ମନିଟରରେ ଗ୍ରାଫ ଗୁଡ଼ିକ ଅପ୍ ଡାଉନ୍ ହେବାକୁ ଲାଗିଲା। ତାପରେ ଡକ୍ଟରମାନଙ୍କ ବହୁତ ଚେଷ୍ଟା ପରେ ତାକୁ ବଞ୍ଚେଇ ଦେଲେ, ସେ ପେସେଣ୍ଟକୁ ବଞ୍ଚେଇ ଦେଲେ। ତାପରେ ସେ ପେସେଣ୍ଟ କହିଲା କି ମୁଁ ଯେଉଁ କିଛି ସମୟ ପାଇଁ ଶରୀରରୁ ଅଲଗା ହେଇଥିଲି, କିଛି ଅଦ୍ଭୁତ ପ୍ରକାର ଏକ୍ସପିରିଏନ୍ସ ହୋଇଥିଲା ମୋତେ, ଯାହାକୁ କହନ୍ତି ଏମ୍ପଟିନେସ୍, କିଛି ନଥିବାର ଆଭାସ। ସେମିତି ଆଉ ଗୋଟେ ଥର ନିୟର ଡେଥ୍ ଏକ୍ସପିରିଏନ୍ସ ହୋଇଥିଲା କାଲିଫର୍ଣ୍ଣିଆରେ। ସେ ପେସେଣ୍ଟର ବୟସ 30 ବର୍ଷ ହେଇଥିଲା। ତାକୁ ସଡନ୍ ହାର୍ଟ ଆଟାକ୍ ହେବା କାରଣରୁ ତା ଆଖପାଖରେ ଥିବା ଲୋକ ତାକୁ ତୁରନ୍ତ ଗୋଟେ ଆମ୍ବୁଲାନ୍ସରେ ନେଇଗଲେ। ତାପରେ ମେଡ଼ିକାଲକୁ ଆମ୍ବୁଲାନ୍ସ ଯିବା ସମୟରେ ବାଟରେ ତାର ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ସେ ଆମ୍ବୁଲାନ୍ସ ମେଡ଼ିକାଲରେ ପହଞ୍ଚେ, ସେ ବ୍ୟକ୍ତିର ସେହି ସମୟରେ ତାର ତୁରନ୍ତ ହୋସ ଆସିଗଲା, ଯିଏ କିଛି ସମୟ ପୂର୍ବରୁ ମରିଯାଇଥିଲା। ତାହେଲେ ଆପଣ ଏହାକୁ କ'ଣ କହିବେ? ତାପରେ ସେ ବ୍ୟକ୍ତି ତାର ଏକ୍ସପିରିଏନ୍ସ ବିଷୟରେ କହିଲା। ଯେତେବେଳେ ସେ ମୃତ୍ୟୁ ଥିଲା ବା ଶରୀରରୁ ଆତ୍ମା ଅଲଗା ଥିଲା, ତାପରେ ସେ କହିଲା ଯେ ଯେତେବେଳେ ମୁଁ ମୃତ୍ୟୁ ଥିଲି, ମୋର ଶରୀର ଆମ୍ବୁଲାନ୍ସରେ ପଡ଼ିଥିବାର ମୁଁ ଦେଖୁଥାଏ। ଏଠି ପ୍ରଶ୍ନ ଇଏ ଉଠିଥାଏ କି ଯେଉଁ ବ୍ୟକ୍ତି ଏକ୍ସପିରିଏନ୍ସ କରିଥିଲା, କ'ଣ ତାର ସେ ଆତ୍ମା ଥିଲା ନା ସତରେ କହୁଥିଲା?
ନା ତା ମନର ଭ୍ରମ ଥିଲା? ତାପରେ ଏ କଥାକୁ ଭେରିଫାଇ କରିବା ପାଇଁ ଯେଉଁ ଡକ୍ଟର ଟିମ୍ ସେ ଆମ୍ବୁଲାନ୍ସରେ ଥିଲେ, ସେ ତାକୁ ପରୀକ୍ଷଣ କଲେ ଓ ତାକୁ ପଚାରିଲେ, ଯେତେବେଳେ ତୁମେ ମରିଯାଇଥିଲ, ମାନେ ତୁମ ଶରୀରରୁ ଅଲଗା ହୋଇ ତୁମ ଶରୀରକୁ ଯେତେବେଳେ ଦେଖୁଥିଲ, ସେହି ସମୟରେ ସେ ଆମ୍ବୁଲାନ୍ସରେ କ'ଣ କ'ଣ ସବୁ ଆକ୍ଟିଭିଟି ହେଉଥିଲା ଆଉ ଆମ ଭିତରେ କ'ଣ ସବୁ କଥାବାର୍ତ୍ତା ସବୁ ହେଉଥିଲୁ? ଆଶ୍ଚର୍ଯ୍ୟର କଥା ଇଏ କି ସେ ବ୍ୟକ୍ତି ସେହି ସମୟରେ ଯାହା ଯାହା ସବୁ ଘଟିଥିଲା, ସବୁ ସଠିକ୍ ସଠିକ୍ କଥା କହିଥିଲା। ତାପରେ ଏ ସବୁ ବି କହିଲା, ଆମର ଗାଡ଼ି ଏଇ ସିଗ୍ନାଲରେ ରହିଥିଲା, ଏଇ ବାଟ ଦେଇ ଯାଇଥିଲା, ଆକୁରେଟ୍ ସବୁ ସଠିକ୍ ସଠିକ୍ କଥା କହିଥିଲା। ସେତେବେଳେ ସେ ବ୍ୟକ୍ତି ଯେଉଁ ଯେଉଁ ଷ୍ଟେଟମେଣ୍ଟ ଦେଉଥିଲା, ଏକ୍ଜାକ୍ଟଲି ସବୁ ସଠିକ୍ ଥିଲା। ତ ଫ୍ରେଣ୍ଡସ୍, ଏଭଳିଆ ଏକ୍ସପିରିଏନ୍ସ ପ୍ରଥମ ନୁହେଁ କି ଦ୍ୱିତୀୟ ନୁହେଁ। ଏ ଦୁନିଆରେ ବହୁ ଲୋକ ଡେଥ୍ ଏକ୍ସପିରିଏନ୍ସ କରିଛନ୍ତି। ଆଉ ଆଜିର ଆମ ବିଜ୍ଞାନ ହାତରେ ଏ ବିଷୟରେ ପକ୍କା ସବୁତ ହାତରେ ଆସିନଥାଏ। ଆପଣ ଇଏ ଭାବୁଥିବେ କି ଆଜିର ମଡ଼ର୍ଣ୍ଣ ସାଇନ୍ସ ଟେକ୍ନୋଲୋଜି ଏ ବିଷୟରେ କ'ଣ କେବେ ଏକ୍ସପେରିମେଣ୍ଟ କରିଥିବ ନା ନାହିଁ? ହଁ, ଡେଥ୍ ଏକ୍ସପିରିଏନ୍ସ ବିଷୟରେ ଏକ୍ସପେରିମେଣ୍ଟ କରିଛନ୍ତି। ଇଏ ଦୁଇ ପ୍ରକାରର ଡେଥ୍ ଏକ୍ସପିରିଏନ୍ସ ହୋଇଥାଏ। ପ୍ରଥମ ହେଉଛି ନ୍ୟାଚୁରାଲି, କୌଣସି ନେଚରର ବା ପ୍ରକୃତିର ଭୁଲବଶତଃ କାହାକୁ ବି ଡେଥ୍ ଏକ୍ସପିରିଏନ୍ସ ହୋଇପାରିଥାଏ। କିନ୍ତୁ ଏଭଳି କେସ୍ ବହୁତ ରେୟାର, ପ୍ରାୟ ଖୁବ୍ କମ୍ ଲୋକଙ୍କୁ ମାନେ ହୋଇଥାଏ, ଯିଏ ମରିକି ବି ବଞ୍ଚି ଯାଇଥାନ୍ତି। ଦ୍ୱିତୀୟତଃ, ଏହାକୁ ଜାଣି ଶୁଣିକି ମଧ୍ୟ କରାଯାଇପାରିବା ସମ୍ଭବ ହୋଇଥାଏ। ଇଏ କୌଣସି ଅସମ୍ଭବ କଥା ନୁହେଁ। ଇଏ ପୁରା ଦୁନିଆରେ କେବଳ ଗୋଟେ ଦେଶ ଅଛି, ଯେଉଁଠାରେ ଋଷି ମୁନି ଆଉ ଏଭଳି ମାନ୍ୟତା ମଧ୍ୟ ରହିଛି। ସିଏ ହେଉଛି ଆମ ଦେଶ ଭାରତବର୍ଷ। ଆମ ଦେଶ ଭାରତବର୍ଷରେ ବହୁତ ସାରା ଋଷିମୁନି ଅଛନ୍ତି, ଯିଏ ଜାଣିକି ମଧ୍ୟ ଡେଥ୍ ଏକ୍ସପିରିଏନ୍ସ କରିଛନ୍ତି। ଏ ସମ୍ଭବ କେବଳ ଯୋଗ ବିଦ୍ୟାରେ ହୋଇଥାଏ। ଇଏ ଯୋଗ ବିଦ୍ୟା ଗୋଟେ ଏମିତିଆ ସାଇନ୍ସ, ଯାହା ଧୀରେ ଧୀରେ ଆମ ଦେଶ ଭାରତବର୍ଷରୁ ଲୁପ୍ତ ହୋଇ ହୋଇ ଯାଉଛି। ଆଉ ଯୋଗ ବିଦ୍ୟା ମାଧ୍ୟମରେ ଡେଥ୍ ଏକ୍ସପିରିଏନ୍ସ ମଧ୍ୟ କରାଯାଇପାରିବା ସହଜ ହୋଇଥାଏ। ଏମିତି ଗୋଟେ ଏକ୍ସପେରିମେଣ୍ଟ ହୋଇଥିଲା ପାଖାପାଖି 1980 ମସିହା ସମୟରେ ଆମେରିକାର ଗୋଟେ ମେଡ଼ିକାଲ କଲେଜରେ ହୋଇଥିଲା। ସିଏ ହେଉଛନ୍ତି ଆମ ଭାରତର ଜଣେ ଋଷି ବା ମୁନି। ଏ ଏକ୍ସପେରିମେଣ୍ଟ କରିବାକୁ ମନସ୍ଥ କରିଥିଲେ। ଯେତେବେଳେ ସେ ଏକ୍ସପେରିମେଣ୍ଟକୁ ହସ୍ପିଟାଲରେ କରୁଥିଲେ, ସେହି ସମୟରେ ସେ ଗଭୀର ଧ୍ୟାନ ମଧ୍ୟକୁ ପ୍ରବେଶ କରି ସେ ତାଙ୍କ ଶରୀରରୁ ଆତ୍ମାକୁ ବାହାର କରିଦେଇଥିଲେ। ସେଠାରେ ଥିବା ଡକ୍ଟର ଟିମ୍ ମାନେ ଋଷିର ବଡିକୁ ବିଶ୍ଳେଷଣ କରିବା ପରେ ମେଡ଼ିକାଲ ରିପୋର୍ଟରେ ମୃତ ଘୋଷିତ କରିଦେଲେ। ସେ ଫିଜିକାଲ ବଡିରେ ପ୍ରାଣ ବି ନଥିଲା, ସେ ଶରୀର ମୃତ ବି ହୋଇଯାଇଥିଲା। କିନ୍ତୁ କିଛି ସମୟ ପରେ ସେ ଯୋଗୀ ତାଙ୍କ ଶରୀରରେ ଜୀବନ ପାଇ ଉଠି ବସିଗଲେ। ତାପରେ କହିଲେ ଡକ୍ଟରଙ୍କୁ, ଆପଣଙ୍କ ରିପୋର୍ଟ ମୋତେ ଦେଖାନ୍ତୁ। ଯେଉଁ ରିପୋର୍ଟରେ ତାଙ୍କୁ ମୃତ ଘୋଷିତ କରାଯାଇଥିଲା, ସେ ସେଇ ରିପୋର୍ଟ ଦେଖିକରି କହିଲେ ଡକ୍ଟରଙ୍କୁ କି ଆପଣ ଆଉ ଗୋଟେ ରିପୋର୍ଟ ବନାନ୍ତୁ, ଯେଉଁଥିରେ ମୁଁ ମୃତରୁ ଜୀବିତ ହୋଇଗଲି। ତାପରେ ଡକ୍ଟର୍ସ କହିଲେ, ଆମେ ଏହାକୁ ପରିବର୍ତ୍ତନ କରିପାରିବୁ ନାହିଁ। ଯେଉଁଟା ଆମେ ଷ୍ଟେଟମେଣ୍ଟ ଲେଖିଛୁ, ଆମେ ଇଏ ବି କହିପାରୁନୁ ଯେ ଆପଣ ମୃତରୁ ଜୀବିତ ହୋଇଗଲେ। ତ ଫ୍ରେଣ୍ଡସ୍, ମେଡ଼ିକାଲ ସାଇନ୍ସ ଏହାକୁ ମାନିନଥାଏ ନା ପ୍ରମାଣ କରିବା ପାଇଁ କୌଣସି ଲଜିକାଲ ଏଭିଡେନ୍ସ ଅଛି। ତ friends, we are many thing future still mysterious, and I am sure future science and medical science cannot be find soul, spirit means ଆତ୍ମା। ମାନେ ଆମ ଭବିଷ୍ୟତରେ ବି ଆମର ବିଜ୍ଞାନ ଆତ୍ମାକୁ ଜାଣିପାରିବ ନାହିଁ। ମାନେ ଏମିତି କିଛି ଆମ ଶରୀର ଭିତରେ ଅଛି, ଯେଉଁଟା ଆମ ଭାବନାର ବାହାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। I Hope କି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ସେଥିପାଇଁ ଅଧିକରୁ ଅଧିକ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏମିତିଆ ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।